କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ ଓ ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ବୁଧବାର ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ବିରାଟ ରାଲିରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଆଜି ମହିଳା ବ୍ରହ୍ମପୁର ବିଜେଡି ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଫିସ ସମ୍ମୁଖରେ କାଠ ଚୁଲିରେ ଚା କରି ସମସ୍ତଙ୍କୁ ବାଣ୍ଟୁଥିବା ଦେଖାଦେଇଥିଲା। ରନ୍ଧନ ଗ୍ୟାସ୍ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସହ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ଦେଇଥିବା ଗ୍ୟାସ୍ର ଅହେତୁକ ଦରବୃଦ୍ଧି ଯୋଗୁଁ ଆଜି ଗୃହିଣୀ ଘରେ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି, ପୁଣି ଥରେ ଚୁଲି ମୁହାଁ ହେଲେଣି ବୋଲି ବିଜେଡି କର୍ମକର୍ତ୍ତା ମତ ରଖିଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ଶୋଭାଯାତ୍ରାରେ ବିଜୁ ଯୁବ, ଛାତ୍ର ଓ ମହିଳା ବିଜେଡି କର୍ମକର୍ତ୍ତା ସାମିଲ ହୋଇ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜିର ଯେଉଁ ରାଲିରେ ଜଣାପଡ଼ିଲା ଯେ ସାଧାରଣ ଜନତା ଏବଂ ସାଧାରଣ ମହିଳାମାନଙ୍କର ଆକ୍ରୋଶ, ଏବଂ ଆଜି ସେମାନେ ଯେଭଳି ଅପେକ୍ଷା କରିଥିଲେ ଗୋଟେ ଫୋରମ୍ ମିଳିବ, ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁରୋଧ କରିଥିଲେ କେନ୍ଦ୍ର ସରକାରଙ୍କ ପାଇଁ, ସେତେବେଳେ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ଆଜି ସାଧାରଣ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ପଡ଼ିଥିଲେ ଏବଂ ଯେଉଁଭଳି ଭାବେ ଆକ୍ରୋଶ ଥିଲା ତାହା ଆଜି ପ୍ରତିଫଳନ ହେଇଛି। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଅହେତୁକ ଗ୍ୟାସ୍ର ଦରଦାମ ବୃଦ୍ଧି କରାଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁ କିମ୍ବା କମାଇବା ପାଇଁ, 500 ଟଙ୍କାକୁ ନେବା ପାଇଁ କିମ୍ବା ତାର ତଳକୁ ନେବା ପାଇଁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 1 ତାରିଖ ଦିନ ବିଜୁ ଜନତା ମହିଳା ଦଳ ସାରା ଓଡ଼ିଶାରେ ଏହି ଯେଉଁ ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ଆନ୍ଦୋଳନ କରିଥିଲା ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ଏହା ପ୍ରତ୍ୟାହାର କରାନଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବର୍ତ୍ତମାନ ଯୁବ, ଛାତ୍ର, ଜନସାଧାରଣ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି 2014 ମସିହାରେ ଏହି କଥାକୁ, ଗ୍ୟାସ୍ ଦର ବୃଦ୍ଧିର କଥାକୁ ଲୋକଙ୍କ ପାଖରେ ପହଞ୍ଚେଇକି ମିଛ କହିକି ଏହି ସରକାର ହାତେଇଥିଲା। ତାଙ୍କର କର୍ତ୍ତବ୍ୟ ଅଛି ସାଧାରଣ ଜନତାଙ୍କର କଥା ବୁଝିବାକୁ। ଯଦି ବୁଝିବେ ନାହିଁ, ସାଧାରଣ ଜନତା ରାଜରାସ୍ତାରେ ଓହ୍ଲାଇବେ ଏବଂ ଯେତେ ପର୍ଯ୍ୟନ୍ତ ଏ
ଡକ୍ଟର ସୋନାଲି ଗଞ୍ଜାୟ, ବ୍ରହ୍ମପୁର ମହାନଗର ସଭାନେତ୍ରୀ। ଦେଖନ୍ତୁ ସମସ୍ତେ, ଏଇଟା ଆମର not only for Odisha, ଏ ପ୍ରୋବ୍ଲେମଟା ଖାଲି ଓଡ଼ିଶାକୁ ରାଇଜ୍ ହେଇନି, ଅଲ୍ ଓଭର ଇଣ୍ଡିଆ ଏ ପ୍ରୋବ୍ଲେମଟା ରାଇଜ୍ ହେଇଛି। ଦିନକୁ ଦିନ ଏବେ 4 ବର୍ଷ ହେଲାଣି ଲଗାତାର ସେ ଗ୍ୟାସ୍ ଦର ହଉ, ତେଲ ଦର ହଉ, ରାସନ ଦର ହଉ, ସବୁ ବାରମ୍ବାର ବଢ଼ି ବଢ଼ି ଚାଲିଲାଣି। ଦେଖୁଛନ୍ତି, କେନ୍ଦ୍ର ସରକାର ବି ଜାଣିଛନ୍ତି କି ଏବେ କୋଭିଡ ସମୟରେ ସମସ୍ତଙ୍କର ଇନକମ୍ ସୋର୍ସ କିଛି ବି ନାହିଁ, କିନ୍ତୁ ସେଇ ଜିନିଷଟା ବି ତାଙ୍କେ ଭାବୁନାହାନ୍ତି। ଦିନକୁ ଦିନ ଦର ବଢ଼େଇ ବଢ଼େଇ ଚାଲୁଛନ୍ତି। ଏବେ ଗତ 15 ଦିନ ଭିତରେ 100 ଟଙ୍କାର ବୃଦ୍ଧି ହେଇଛି 70%। ସେମିତିରେ ତ ଦେଖିବାକୁ ଗଲେ ଆମର ପ୍ରାଇସ୍ ରେଟ୍ ଥିଲା 470 ବିଗତ 4 ବର୍ଷ ତଳେ, କିନ୍ତୁ ଏବର ରେଟ୍ ଅଛି 1000 ଏବଭ୍। ଏଇ ଜିନିଷ ଉପରେ ଦେଖିବେ, ଆମର ଏବେ ସବୁ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇ ସାରିଲେଣି, ହାଣ୍ଡି ଚୁଲି ଲାଗିଛି। ଆମେ ଏବେ ଗ୍ୟାସକୁ ପ୍ରୋଟେଷ୍ଟ କରିବାକୁ ଚାହୁଁଛୁ ଆଉ ଗ୍ୟାସ୍ ବନ୍ଦ କରିବାକୁ ଚାହୁଁଛୁ, ଆଉ ଆମେ ହାଣ୍ଡି ଚୁଲିରେ ରୋଷେଇ କରିବା ପାଇଁ ବି ପ୍ରସ୍ତୁତ ଅଛୁ ଏବେ।
ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅହେତୁକ ଦରଦାମ ବୃଦ୍ଧି ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦ କରି ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ ଏବଂ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ଦର ନିୟନ୍ତ୍ରଣ କରିବାକୁ ଦାବି କରାଯାଇଛି। ସେହିପରି ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଓ ତେଜରାତି ସାମଗ୍ରୀର ଅହେତୁକ ଦର ବୃଦ୍ଧି ହୋଇଥିବା ଅଭିଯୋଗ କରାଯାଇଛି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଉପରେ କେନ୍ଦ୍ର ସରକାର ନେଉଥିବା ଶୁଳ୍କ କମାଇବା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ କରିବାକୁ ଦାବି କରାଯାଇଛି। ବିଜେଡି ନେତା ଓ କର୍ମୀମାନେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ଜମା ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ରାଲିରେ ସରପଞ୍ଚ ସଂଘ ସଭାପତି ସାରଥୀ ପ୍ରସାଦ ଗୌଡ଼, ମହିଳା ସଭାନେତ୍ରୀ ନିରୁପମା ପାତ୍ର, ବ୍ଲକ ଯୁବ ସଭାପତି ସଞ୍ଜୟ କୁମାର ସାହୁ ଓ ଛାତ୍ର ସଭାପତି ରାଧାମୋହନ ସେଠୀ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar।
ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୋଧରେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କୋଦଳା ଏନ୍ଏସି ଓ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ସରକାର 70% ଦର ବୃଦ୍ଧି କରି ଯେଉଁ ଗରିବ ଜନତା ଉପରେ ମାଡ଼ ମାରିଛନ୍ତି, ତାହା କେବେ ଜନତା କ୍ଷମା କରିବେ ନାହିଁ। ବିଜୁ ଜନତା ଦଳ ସଦାସର୍ବଦା ଗରିବ ଜନସାଧାରଣ ସହିତ ରହିଛି ବୋଲି କହିଥିଲେ ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବିଜେଡି ଯୁବ ସଭାପତି ସତୀଶ ରଞ୍ଜନ ତାରିଣୀ, ଛାତ୍ର ସଭାପତି କାହ୍ନୁଚରଣ ପଣ୍ଡାଙ୍କ ସମେତ ବହୁ ପଞ୍ଚାୟତ ଜନପ୍ରତିନିଧି ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବେଗୁନିଆପଡ଼ା ବ୍ଲକର ମହିଳା ଜନତା ଦଳ ଏବଂ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି କେନ୍ଦ୍ର ସରକାରଙ୍କର ଏ ଯୋଉ ମନ ଇଚ୍ଛା କାରବାର ଏବଂ ଶୋଷଣ ନୀତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ରାଲି ଚାଲିଛି।
କେନ୍ଦ୍ର ସରକାରର ଯେଉଁ ବିକାଶ ନାଁରେ ବିନାଶ ନୀତି ଚାଲିଛି, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆଜି ଆସିଛୁ। ବ୍ଲକ ଘେରାଉ ଆମର କାର୍ଯ୍ୟକ୍ରମ ରହିଛି। ଆମର କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଏବଂ କୋଦଳା ଏନ୍ଏସି ସହିତ ଆଜି ବେଗୁନିଆପଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଅନେକ ଅଧିକରୁ ଅଧିକ ସଂଖ୍ୟାରେ ଆଜି ଯୋଗ ଦେଇ ମେମୋରାଣ୍ଡମ୍ ଆମେ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯଦି ଏହାର ପ୍ରତିକାର ଶୀଘ୍ର ନ କରାଗଲା, ତାହେଲେ ଇଏ ତୀବ୍ରତର ରୂପ ଧାରଣ କରିବ ଏବଂ ଆମେ ଆହୁରି ଆନ୍ଦୋଳନ କରୁଛୁ।
କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ ଓ ପ୍ରତିବାଦକୁ ଓହ୍ଲାଇଛି ବିଜେଡି ଦଳ। ବୁଧବାର କବିସୂର୍ଯ୍ୟନଗର ଏନ୍ଏସିଠାରେ ବିଜେଡି ତରଫରୁ ର୍ୟାଲି ସହ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାରଙ୍କ "ଅଚ୍ଛେ ଦିନ ଆଏଗା" ବୋଲି ନାରା ଦେଉଛନ୍ତି, ହେଲେ ଆଜି ରାଜ୍ୟରେ ହୁ ହୁ ହୋଇ ଦରଦାମ ବୃଦ୍ଧି ଘଟିଛି। ରନ୍ଧନ ଗ୍ୟାସ୍ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ, କେନ୍ଦ୍ର ସରକାର ଉଜ୍ଜ୍ୱଲା ଯୋଜନାରେ ଦେଇଥିବା ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଆଜି ଗୃହିଣୀ ବ୍ୟବହାର କରିପାରୁନାହାନ୍ତି। ପୁଣି ଥରେ ଚୁଲି ମୁହାଁ ହେଲେଣି ଗ୍ରାମାଞ୍ଚଳର ଗୃହିଣୀ। ଏନେଇ ବିଜେଡି କର୍ମକର୍ତ୍ତା ମତ ରଖିଛନ୍ତି। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ଶୋଭାଯାତ୍ରାରେ ବିଜୁ ଯୁବ, ଛାତ୍ର ଓ ମହିଳା ବିଜେଡି କର୍ମକର୍ତ୍ତା ସାମିଲ ହୋଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଜେଡି ନଗର ସଭାପତି ଭଗବାନ ସ୍ୱାଇଁ, ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ବ୍ଲକ କାର୍ଯ୍ୟକାରୀ ସଭାପତି ସୁନୀଲ ପଲେଇ, ରସଲ ଦାସ, ରାଜେନ୍ଦ୍ର ଖଟେଇ, ରାକେଶ ପ୍ରଧାନ, ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ସମସ୍ତ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଓ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଅବକାରୀ ବିଭାଗୀୟ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ ଅନୁସାରେ ଆସିକା ଅବକାରୀ ବିଭାଗର ଘନ ଘନ ଚଢ଼ାଉ। ଆସିକା ବ୍ଲକ ଦଶନାପଲ୍ଲୀ ନିକଟରେ ଚଢ଼ାଉ ବେଳେ 45 କେଜି ଗଞ୍ଜେଇ ସମେତ ଜଣେ ଗିରଫ। ଦାସନାପଲ୍ଲୀ ଛକ ନିକଟରୁ ସକାଳ 7 ଘଣ୍ଟା ସମୟରେ ଉକ୍ତ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗର ଚଢ଼ାଉ ହୋଇଥିଲା। ଭାରପ୍ରାପ୍ତ ଅବକାରୀ ଅଧିକାରୀ ଧନଞ୍ଜୟ ପାତ୍ର ଏବଂ ଓଆଇସି ପ୍ରଦୀପ କୁମାର ମହାନ୍ତିଙ୍କ ମିଳିତ ଭାବେ ଟିମ୍କୁ ନେଇ ଚଢ଼ାଉ କରି ଗଞ୍ଜେଇ ଚଢ଼ାଉ କରିଥିବା ସୂଚନା ମିଳିଛି। ବାମଦେବ ପରିଡ଼ା ନାମକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଟୁକୁନା ପରିଡ଼ା ନାମକ ଜଣେ ବ୍ୟକ୍ତି ଉକ୍ତ ଗଞ୍ଜେଇ କାରବାର କରିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଏବଂ ଆଗକୁ ଉକ୍ତ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ଧନଞ୍ଜୟ ପାତ୍ର ସୂଚନା ଦେଇଛନ୍ତି।
ମୋ ନାଁ ଧନଞ୍ଜୟ ପାତ୍ର, inspector in charge, Aska excise range. ଆମ ଏକ୍ସାଇଜ୍ ଷ୍ଟେସନର ଓଆଇସି ପ୍ରଦୀପ କୁମାର ମହାନ୍ତି ତାଙ୍କ ଟିମ୍ ନେଇ ଆସ୍କା ଥାନା ଅନ୍ତର୍ଗତ ଦାସନୂଆପଲ୍ଲୀ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ବେଳେ ଗୋଟେ ଲୋକକୁ ଆରେଷ୍ଟ କରିଛନ୍ତି। ତା ନାଁ ହେଲା ବାମଦେବ ପରିଡ଼ା। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଟୁକୁନା ପରିଡ଼ା ସିଏ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତ ଆଇନଗତ ଯାହା ବି ପଦକ୍ଷେପ ନିଆଯାଇପାରିବ, ତା ବିରୋଧରେ ନିଆହେବ। ବର୍ତ୍ତମାନ ସୁଦ୍ଧା ପୋଲିସରେ ତାଙ୍କ ବିରୋଧରେ କୌଣସି ମାମଲା ନାହିଁ। ଦେଖନ୍ତୁ, ଆମର ଗଞ୍ଜେଇର ପ୍ରଡକ୍ସନ୍ ଏରିଆ ହେଲା କନ୍ଧମାଳ ଜିଲ୍ଲା, ମାଲକାନଗିରି, ଏଇ ଜିଲ୍ଲା ଗୁଡ଼ାରେ ଗଞ୍ଜେଇଟା ପ୍ରଡକ୍ସନ୍ ହୁଏ। କିନ୍ତୁ ଯେହେତୁ ଏଇଟା କନ୍ଧମାଳଟା ବର୍ଡ଼ର ଏରିଆ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟଟା, ତ ମୋଷ୍ଟ ପ୍ରୋବାବ୍ଲି କନ୍ଧମାଳରୁ ହିଁ ଆସୁଛି ଗଞ୍ଜେଇଟା। ଆଉ ଏଇଟା ଟ୍ରାନ୍ସପୋର୍ଟେସନ୍ ହେଇଥାନ୍ତା ଭୁବନେଶ୍ୱର, କଟକ, ଅର୍ବାନ୍ ସିଟି ଗୁଡ଼ାକୁ ଯାଇଥାନ୍ତା। ନିଶ୍ଚିତ ଭାବରେ ଜଣାପଡ଼ୁଛି ଗୋଟେ ଯେହେତୁ ଗୋଟେ କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜେଇ ଅଛି, ଏଥିରେ ଏଇଟା ଗୋଟେ ଲୋକର କାମ ନୁହେଁ, ଏଇଟା କେବେ ବି ଏଥିରେ ମିଳିତ ଭାବରେ ଏଇଟା ଗୋଟେ ଚାଲିଛି, ଗୋଟେ ଇଲିଗାଲ କାରବାର ଚାଲିଛି ଗୋଟେ। ତ ଆମେ ତଦନ୍ତ
କିଏ ରହିକି କ'ଣ କାରବାର କରୁଛି କନ୍ଧମାଳ, କ'ଣ କିଛି ତଦନ୍ତ?
ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ କରିବୁ। ଇନଭେଷ୍ଟିଗେସନ୍ରୁ ଯାହା ରେଜଲ୍ଟ ବାହାରିବ ଆମେ ଆକର୍ଡ଼ିଂ।